E20 ପ୍ରସଙ୍ଗରେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ବଡ଼ ବୟାନ। ଯଦି ୨୦୨୭ ଗୋଆ ନିର୍ବାଚନରେ ଆପ୍ କ୍ଷମତାକୁ ଆସେ, ତେବେ ୫ ଦିନ ଭିତରେ ଗୋଆରେ ଇ20କୁ ନିଷିଦ୍ଧ କରାଯିବ ବୋଲି କହିଛନ୍ତି କେଜରିୱାଲ। ପୂର୍ବରୁ ଇ20 ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିବା ସହ ଆନ୍ଦୋଳନ କରିଆସିଛି ଆପ୍। ଇ20ରେ ୨୦% ଇଥାନଲ ରହୁଥିବା ବେଳେ ୮୦% ରହିଛି ପେଟ୍ରୋଲ। ବିଜେପି ଶାସିତ ଗୋଆକୁ ୨ ଦିନିଆ ଗସ୍ତରେ ଯାଇ ଏହା କହିଛନ୍ତି କେଜରିୱାଲ। ସେ କହିଛନ୍ତି, ଯଦି ଗୋଆରେ ଆସନ୍ତା ବର୍ଷ ମାର୍ଚ୍ଚ ୧୦ରେ ଆପ୍ ସରକାର ଗଠନ କରେ, ତେବେ ୧୫ ତାରିଖରେ ରାଜ୍ୟରେ ଇ20କୁ ନିଷେଧ କରାଯିବ, ନଚେତ୍ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ୪୦ ସଦସ୍ୟ ବିଶିଷ୍ଟ ଗୋଆ ବିଧାନସଭାରେ ଆପ୍ର ୨ ସଦସ୍ୟ ରହିଛନ୍ତି। ସେ କହିଛନ୍ତି, ଦେଶର ଅଧିକାଂଶ ଲୋକ ବର୍ତ୍ତମାନ ଇ20 ସମସ୍ୟାର ଶିକାର ହେଉଛନ୍ତି। ଅନେକ ଯାନ ଖରାପ ହୋଇଯାଉଛି, ଯାନଗୁଡ଼ିକର ମାଇଲେଜ ବି କମୁଛି। ସେହିପରି ଚିନି ଦର ବୃଦ୍ଧି ପ୍ରସଙ୍ଗରେ ବି କେନ୍ଦ୍ରକୁ ସମାଲୋଚନା କରିଛନ୍ତି କେଜରିୱାଲ। କେଜରିୱାଲ କହିଛନ୍ତି, ଇ20 ପ୍ରସଙ୍ଗରେ ୨୯ଟି ଅଟୋ କମ୍ପାନୀଙ୍କ ନିକଟକୁ ସେ ପତ୍ର ଲେଖିଥିଲେ। ସେ କମ୍ପାନୀଗୁଡ଼ିକର କର୍ତ୍ତୃପକ୍ଷ ଇ20 ଫୁଏଲ୍ ନୀତିକୁ ସମାଲୋଚନା କରିବା ସହ ଏହା ଗାଡ଼ି ଖରାପ କରୁଛି ବୋଲି ଦର୍ଶାଇଥିଲେ। ମାତ୍ର ସେମାନେ ଯଦି ମୁହଁ ଖୋଲନ୍ତି, ତେବେ ଇଡି, ସିବିଆଇ, IT raid ହେବା ଆଶଙ୍କା ଥିବାରୁ ଚୁପ୍ ରହିଛନ୍ତି ବୋଲି ଦର୍ଶାଇଥିଲେ।
हमें E20 खत्म कराना है तो मेरे पास एक सुझाव है। इन लोगों को अहंकार है कि हम जो मर्जी कर दें, जीतना तो हमें ही है, जनता वोट तो हमें ही देगी, सरकार तो हमारी बनेगी। इनको ये अहंकार है कि जनता हमारे पास ही आएगी, कहां जाएगी। इस बार असेंबली चुनाव में एक बार अगर गोवा और उत्तर प्रदेश के अंदर बीजेपी हार जाए, मैं आपको बता रहा हूं 10 मार्च को नतीजे आएंगे, 15 मार्च तक E20 वापस हो जाएगा। गोवा के अंदर 87% people are right now troubled because of E20। 87% लोग टू व्हीलर ओन करते हैं।